ଶ୍ରୀମନ୍ଦିରର ନୀଳଚକ୍ରରେ ବାନା ବନ୍ଧା ଯାଉଥିବା ବାଉଁଶ ଦଣ୍ଡକୁ କ'ଣ କୁହାଯାଏ? ଅପସନ୍ ହେଉଛି ପାବନ ଦଣ୍ଡ, ଗଗନ ଦଣ୍ଡ, ଅକ୍ଷୟ ଦଣ୍ଡ, ମୋକ୍ଷ ଦଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖନ୍ତୁ, ଶ୍ରୀମନ୍ଦିର ନୀଳଚକ୍ରରେ ବାନା ବନ୍ଧା ଯାଉଥିବା ବାଉଁଶ ଦଣ୍ଡକୁ କ'ଣ କୁହାଯାଏ? ପାବନ ଦଣ୍ଡ, ଗଗନ ଦଣ୍ଡ, ଅକ୍ଷୟ ଦଣ୍ଡ, ମୋକ୍ଷ ଦଣ୍ଡ।
ଅକ୍ଷୟ ଦଣ୍ଡ।
ଆପଣ ଚାହୁଁଛନ୍ତି ମୁଁ ଏଥିରେ ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଉଛନ୍ତି?
ଆଜ୍ଞା।
ଆରେ ବା!
ଆଜ୍ଞା।
ଏଇଟା ଆତ୍ମବିଶ୍ୱାସରେ ଉତ୍ତରଟି?
ହଁ, ଜଣେ କହିଥିଲେ ତ।
ଆପଣ କହିଲେ ଅକ୍ଷୟ ଦଣ୍ଡ। ମୁଁ ଚାହିଁବି ଠିକ୍ ହଉ, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯାଆନ୍ତୁ। ଆଉ ଯଦି ଠିକ୍, ତାହେଲେ ଆପଣ ଦୁଇ ଜଣଙ୍କୁ ପୁଣି ଆମେ ଏ ମଞ୍ଚ ଆମନ୍ତ୍ରଣ କରିବୁ, ଆପଣ ଆସିପାରିବେ। କିନ୍ତୁ ଯଦି ଭୁଲ, ପୁଣି ପ୍ରଶ୍ନ ଅର୍ଚ୍ଚିତାଙ୍କ ପାଖକୁ ଚାଲିଯିବ। ଅମୃତା, ଅକ୍ଷୟ ଦଣ୍ଡ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ କହିପାରିବି ନାହିଁ, କାହିଁକିନା ଠିକ୍ ଉତ୍ତର ଦେଇଛନ୍ତି। ଜ୍ଞାନଗୁରୁର ଉପାଧି ଆପଣ ଏଇ ମଞ୍ଚରୁ ନେଇକି ଯାଉଛନ୍ତି। ବାପରେ!